ଛନ୍ତି ଜଳଖିଆ ଫଳଖିଆ ଆଣି କ'ଣ ପିଆଜି, ବରା, ଯାହା ମିଠା ଆଣିଥିଲୁ, ସେ ମିଠା ଫିଠା ଆମକୁ ଦେଇକି ଖୁଆଇଦେଲେ। ଏ ମାମୁଁ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଗଲେ 11ଟା 51। ଚାଲନ୍ତୁ, ବର୍ତ୍ତମାନ ଆମେ ହୋଟେଲରେ ବସିଗଲୁ ଖାଇବା ପାଇଁ। ଆଉ ଚାଲ, ଆଉ ଫଟୋ ଉଠା ଉଠି କର ନା। ଯିବା, ଆମେ ଯାଉଛୁ। କ'ଣ ଦବ, କ'ଣ ଆସୁଛି ତମ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ କଟକ ମାଲ ଗୋଦାମରେ ଥିଲୁ, ସେଇଠୁ ଖାଲି କରିକି ବ୍ଲଗଟା ସମାପ୍ତ କରିଥିଲି ପାର୍କିଂରୁ। ବର୍ତ୍ତମାନ ଆମ ଗାଡ଼ି ସାଇଡ଼ରେ ଥୋଇଦେଲୁ ଖାଲି କରିକି। ଆଉ ଲାଗି ରୁହ ବ୍ଲଗରେ। ବର୍ତ୍ତମାନ ବାଜିଗଲେ 11ଟା ପାଖାପାଖି, 11ଟା ଉପରେ ହେବ ବୋଧେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ, ବର୍ତ୍ତମାନ ତ ଆମ ଗାଡ଼ି ପୁରା ସାଇଡ଼୍ କରି ଥୋଇ ଦେଇଛୁ। ବର୍ତ୍ତମାନ ଏପଟେ ପାର୍କିଂରେ ବହୁତ ଗାଡ଼ି ଅଛି, ମାଲ ନେଇକି ଆସୁଛି, ବହୁତ ପ୍ରକାର ମାଲ ନେଇକି ଆସନ୍ତି। ଏପଟେ ବହୁତ ପ୍ରକାର ଅଛି। ଆଉ ଦେଖ, ଗୋଟେ ଗାଡ଼ିରେ ପୁରା ପାରା ବସି ପୁରା ଖାଇ ପକାଉଛି, କାରଣ ପାଲ ଖୋଲି ଦେଇଛି ନା। ପାରା ମାଲ ଗୋଦାମରେ ଆବୁଲ ଅବୁଲ। ଦେଖ କେମିତି ଭାବେ ଖାଉଛନ୍ତି, ପୁରା ବଢ଼ିଆ ଲାଗୁଛି ଦେଖିବା ପାଇଁ। କେତେ ଖାଇବ, ଖାଉ ଖାଉ କେତେ ଖାଇବ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଚାଲ, ଏ ବ୍ଲଗ୍ରେ ଏଇଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଆଜି ହେଲା ସୋମବାର, ଏଇଠି ପଖାଳ ଅଛି ବୋଧେ, ରାତି ଭାତ ଅଛି, କାହିଁକିନା ଭଜା ଭୁଜି କରି କିଛି ଖାଇବାର ଅଛି। ଆଉ ଲାଗି ରୁହ, କ'ଣ ଦଉ ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ ଏଇଠି। ଆଉ କ'ଣ, ଖାଲି ଆମର ଭଡ଼ା ବାକି ଅଛି ବୋଲି ଆମେ ଠିଆ ହେଇଗଲୁ। ଭଡ଼ା ଆମର ମିଳିଥିଲେ ଆମେ ବାହାରକୁ ପଳେଇଥାନ୍ତୁ। ଆଉ କ'ଣ, ଆଉ ଗାଡ଼ି ଟିକେ କାମ ବାକି ଥିଲା, ବାବୁ କହୁଥିଲେ ଟିକେ ସୋରୁମ୍ରୁ ପୁରେଇକି ଲ୍ୟାପଟପ୍ ପକେଇକି ଚେକ୍ ଚାକ୍ କରିଦେବୁ ବୋଲି ବାବୁ କହୁଥିଲେ। କିନ୍ତୁ ଏଇଠି ତ ଆମର ଭଡ଼ା ମିଳିନି, ସେଥିପାଇଁ ଆଉ ଯାଉନୁ। ଏଇ ପାର୍କିଂରେ ଜଗିକି ଠିଆ ହେଇଛୁ। 3ଟା 4ଟା ବେଳେ କ'ଣ ଦେବ ବୋଲି କହୁଛି ଭଡ଼ା, କାହିଁକିନା ତାଙ୍କ ବେପାର ସେଲିଂ ହେଲା ପରେ ପଇସା ହେଲେ ଦେବ। ଆଉ କ'ଣ, ସେଥିପାଇଁ ଆମେ ଅପେକ୍ଷା କରୁଛୁ। ଆଉ କ'ଣ, ଚାଲ ଦେଖିବା ଭଡ଼ା କେତେବେଳେ କ'ଣ ଦେବ। ତ 3ଟା 4ଟା ବେଳେ ଦେବ କହିଲା ତ, ଆଉ 3ଟା 4ଟା ବେଳେ ଫୋନ୍ କରିକି ଡାକିବେ। ଆଉ କ'ଣ, ଆଉ ଚାଲ, ଏବେ ବର୍ତ୍ତମାନ ଭଜାଭୁଜି କରି ଖାଇବା। ଆଉ ଗାଧା ଫାଧା ହେଇନଥିଲା, ଆଜି ଯିବା ଶୌଚାଳୟକୁ, ଟିକେ ଭଲ ଭାବେ ଗାଧୋଇବା ଭାବୁଛି। ନ ଗାଧୋଇଲେ ଟିକେ ମାଇଣ୍ଡ ଫ୍ରି ଲାଗିବନି। ଆଉ ଅଳସୁଆମି କରି ଗାଧଉନି ଗାଧଉନି, ଗୋଟେ ଅଳସୁଆ ପ୍ରକୃତି ପିଲାଟା। ମୁଁ କହିବାକୁ ଗଲେ ଅଳସୁଆ, ସବୁଥିରେ ଟିକେ ଗୋଟେ ଟେନସନ୍ ଭାବି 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 ଟାଇମ୍ ଲେଟ୍ ହେଇଯାଉଛି, ଇଆଡ଼େ ସିଆଡ଼େ ହେଇଯାଉଛି, ସେଥିପାଇଁ ଗାଧଉନି। ଆଜି ଯେମିତି ହେଲେ ଗାଧୁଆ ହେବ, କାହିଁକିନା ଖାଲି ଫାଲି ହେଇଯାଇଛି, ପୁରା ମାଇଣ୍ଡ ଫ୍ରି, ଖାଲି ଗାଡ଼ି ମାନେ ଟେନସନ୍ ଫ୍ରି। ଯିବା ଡାଇରେକ୍ଟ ବର୍ତ୍ତମାନ ଶୌଚାଳୟକୁ, ଦେଖିବା ପଖାଳ ଗଣ୍ଡେ ଖାଇ ଦେଇକି ଯିବାର ଅଛି ଗାଧୋଇବା ପାଇଁ। ଆଉ କ'ଣ, ଆଉ ଭଲ ଲାଗୁଛି ଏ ଜାଗାଟା। ଖାଉଛି ମାନେ ଅମୁହା ଖାଉଛି ସେ। କେତେ ନିହାତି କେତେ ପାରା ହବ ଗୋବିନ୍ଦ କହିଲୁ? ଗୋବିନ୍ଦ, ପାରା କେତେ ହବ କହିଲୁ ଗାଡ଼ି ଉପରେ? ହଁ, ବେଶୀ ବେଶୀ ହବ, ଗଣି ହବନି ପାରା। ଦେଖ, ମସ୍ତ ଲାଗୁଛି, ସୁନ୍ଦର ଲାଗୁଛି ଦୃଶ୍ୟଟା ଦେଖିବା ପାଇଁ ଏ ଗାଡ଼ି ଉପରେ। ରିଲ୍ସ ଫିଲ୍ସ ମାନେ ରିଲ୍ସ ଭିଡ଼ିଓ ବନେଇ ବଢ଼ିଆ ଲାଗିବ ନା? ଆଁ, ଆଉ କ'ଣ ଭାଜିବ ଭାଜ, ଖାଇବା ଆଉ କ'ଣ। ଆଉ ଗୋବିନ୍ଦ ଯାଉନି, ଖାଲି ମୋ ପାଇଁ ଅପେକ୍ଷା କରି ଅଛି। ଗଲେ ପାରାଦୀପ କାମ ସାରି ଏଠୁ ଯିବାର ଅଛି। ପାରାଦୀପ ତ ନମ୍ବର ଏବେ ପାଖାପାଖି ଅଛି ନା କ'ଣ କହୁଛି, ପଡ଼ିବ ନା ନାହିଁ ଠିକ୍ ନାହିଁ, ଜଣାପଡ଼ୁନି। ଆଉ ସେ ଅନୁସାରେ ଦେଖି ଚାହିଁ ସବୁ କାମ କରିବାର ଅଛି। ଆଉ କ'ଣ, ଆଉ ଯେଉଁ ଆମର ସକଚର ଖସି ଖସି ଯାଇଥିଲା, ଦେଖିବା ମଙ୍ଗୁଳିରେ ସୋରୁମ୍ରେ କାମ କରିବା, ନହେଲେ ବାହାରେ ଗ୍ୟାରେଜ ଫେରେଜ ପତି ମିସ୍ତ୍ରୀ ଡାକିକି ସେଟିଂ କରିବାର ଅଛି। ଆଉ କ'ଣ, ଆଉ ଦେଖିବା କେମିତି କ'ଣ କରୁଛି, ଲାଗି ରୁହ, ଜାଣିପାରିବେ। ଆଉ କ'ଣ, ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ଏପଟରେ ଆଳୁ ଭଜାରେ ଲାଗିଗଲେ ଗୋବିନ୍ଦ ବାବୁ। କଞ୍ଚା ଲଙ୍କା ଆଉ ଜିରା ଟିକେ ପକେଇ ସ୍ଲାଇଡ଼ ଭଜା କରୁଛନ୍ତି। ଏପଟରେ ବାଇଗଣ କଟା ହେଇ ପଡ଼ିଛି, ବାଇଗଣ ଭଜା ହେବ ଆଉ ପଖାଳ ଖିଆ ହେବ। ଆଉ କ'ଣ, ଚାଲ, ବର୍ତ୍ତମାନ ଆମର ଭଜା ଭଜି ପାଉ। ବର୍ତ୍ତମାନ ଆମର ଆଳୁ ଭାଜି ସାରିଲା ପରେ ବାଇଗଣ ପଡ଼ିଗଲେ ଦେଖନ୍ତୁ। ଆଉ ବାକି ଅଛି ଲମ୍ବା ଲମ୍ବା ବଡ଼ ବାଇଗଣଟା ନା, ବଢ଼ିଆ ଭାବେ ଭାଜିଦେବେ ଗୋବିନ୍ଦ। ସାଙ୍ଗମାନେ, ବର୍ତ୍ତମାନ ଆମର ଗୋଟେ ସିନିୟର ଭାଇ ଆସି ପହଞ୍ଚିଗଲେ, ବଡ଼ ଭାଇ ଆମର, ଆମ ଘର ପାଖରେ ନା କ'ଣ? ଏଇଠି କାମ କରୁଛି ମାଲଗୋଦାମରେ, ଲୋଡ ଅନଲୋଡିଂ କରୁଛନ୍ତି ନା କ'ଣ? ହଁ, ଆଉ ବହୁତ ଦିନ ପରେ ଆସିଛି ନା, ଦେଖା ହେଇଗଲା। କାଲି ସନ୍ଧ୍ୟାବେଳେ ଦେଖା ହେଇଥିଲା, କିନ୍ତୁ ବର୍ତ୍ତମାନ ଏଇଠି ଆସିଛି ବୋଲି ପାର୍କିଂ ଉପରେ ଦେଖା ହେଇଗଲା। ଆଉ କ'ଣ, ଆମର ପଖାଳକୁ ବାଇଗଣ ଭଜା, ଆଳୁ ଭଜା ଟିକେ ଖାଇଦବୁ। ହେଲା, ଆମରି କ୍ଲାସମେଟ୍, ଗୋଟେ ବ୍ୟାଚ୍ ଦି ବ୍ୟାଚ୍ ଉପରେ ନା କ'ଣ? ତମର ଭାଇମାନେ ଆମର ସାଙ୍ଗ ବିକୁନି, ବିକ୍ରମ, ଇଏ, ବିକୁନି ମୋ ସାଙ୍ଗ, ତାପରେ ବହୁତ ପିଲା, ବିଶୁନି।
ଦିନ ଗାଡ଼ି।
ବିଶୁନି।
ଆରେ।
ଦେଖାଗଲା ଆମ ବଡ଼ ଭାଇ।
2-3 ଦିନ ହେଲା।
କାମ ଫାମ କରନ୍ତି। ଆଉ କ'ଣ, ଆଉ ଚାଲ, ଆମର ଟିକେ ଖରାବେଳେ ସାଧା ଫାଧା ଉପରେ ଡାଲି ଭାତ ଯାହା ଗୋଟେ ହବ ଖାଇବା ଏଇଠି ନା କ'ଣ କହୁଛୁ? ନା ଘରୁ ଯିବା?
ହ୍ୟାଲୋ।
ଭାଉଜ ରୋଷେଇ କରୁଛି। ଆମେ କହୁନି ଟିକେ ଭାଉଜକୁ ରୋଷେଇ କରିବା, ଆମେ ଯିବା ଖାଇକି ଆସିବା ରୁମରେ, ଆମେ କାହିଁ ଗାଡ଼ି ରୋଷେଇ କରିବା? ସେ କଥା କହିଲା ନାହିଁ।
ବୁଝ ବୁଝ।
ହଉ। ଆଉ ଆମର ପାର୍ଟି ଦେଇନାହାନ୍ତି ଭଡ଼ା, ଦେଲେ ଯାଇକି ଏଇଠୁ ବାହାରିକି ଯିବାର ଅଛି। 3ଟା 4ଟା ଲାଗିବ କ'ଣ କହୁଥିଲା ତ ସେ। ଆଉ ଦେଖାଗଲା ଭଲ ତ, ହାଇ ହାଇ କରିଦେ ଟିକେ ସାଙ୍ଗ ପିଲାଙ୍କୁ। ହଉ, ଭଲ ପିଲା, ଭଲ ମ୍ୟାଚିଂ ପିଲା, ମଜାମସ୍ତି ପିଲା, କେତେ ରାଗ ଉତ୍ସାହ ନାହିଁ, ପୁରା ମନ ଦିଲ ଖୋଲ ପିଲାଟା। ହଉ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ବର୍ତ୍ତମାନ ଦେଖନ୍ତୁ, ଆମର ପଖାଳ ଯେଉଁ ଥିଲା।
ଅଳ୍ପ ଖଣ୍ଡେ ଥିଲା, ଆମେ ଦୁଇ ଜଣ ବାଣ୍ଟି ଖାଇଦେଉଛୁ। କିନ୍ତୁ ଭାତ ଅପେକ୍ଷା ଭଜା ଆମର ପ୍ରବଳ। ଖାଲି ଭଜା ଖାଇକି ପେଟ ଲୋଡ଼ କରିବାର ଅଛି ଆଉ ନା କ'ଣ? ହଁ, ଚାଲ, ବର୍ତ୍ତମାନ ଆମେ ଖାଇସାରେ। ସାଙ୍ଗମାନେ ଦେଖନ୍ତୁ, ଭାତକୁ ଆଳୁ ଭଜା, ବାଇଗଣ। ଯାହା ଖାଇଲି ଏକାଥରେ ଫୋପାଡ଼ି। ଯେଉଁ ଦୁର୍ଗନ୍ଧ ହେଉଛି ଏ ଜାଗାରେ, ମୁଣ୍ଡ ଟିଣ କରିଦେଉଛି। ବେକାର ଆମର ବେକାର ପଖାଳ ଗୁଡ଼ାକ ବେକାର ଖାଇଲି। ହୋଟେଲ ଫୋଟେଲ ଯାଇ ଖାଇଦେଇଥିଲେ, ଜଳଖିଆ ଫଳଖିଆ ଖାଇଦେଇଥିଲେ ଭଲ ଲାଗିଥାନ୍ତା। କାହିଁକିନା ଏ ଜାଗାରେ ସ୍ମେଲ୍ ଯେମିତି ବାଜୁଛି ନା, ଜଷ୍ଟ ଖାଇକି ଆସ ଯିଏ ସେ ଲୋକ ଆଉ ନାକ ଯାହାର ପତଳା ନାକ ଥିବ, ସ୍ମେଲ୍ ବାଜିଯିବ ମାନେ ବାନ୍ତି କରିଦେବ ପୁରା ସିଓର, ପୁରା ଗ୍ୟାରେଣ୍ଟିରେ ମୁଁ କହୁଛି। ମୋର ସେମିତି ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଖାଇକି ଉଠିଲି, ମୁହଁ ଧୋଉ ଧୋଉ ସ୍ମେଲ୍ ବାଜିଗଲା ନାକରେ, ଫୋପାଡ଼ି ଦେଲି। ଆଉ କ'ଣ ଏମିତି ଆଉ ପୁରା ସ୍ମେଲ୍ ହେଉଛି ମାନେ ମୁଣ୍ଡ ଖରାପ। ଅସନା ପାର୍କିଂ, ପୁରା ସଫାସୁତୁରା ନାହିଁ। ଟିକେ ଚିକଡ଼ା ପିକଡ଼ା କରି ରଖିବ। ଗୋଟେ ଦୁର୍ଗନ୍ଧ ମାନେ ଏ ସାଇଡ଼୍ରେ ଆଉଛି, ପବନଟା ସିଆଡ଼େ ଆଉଛି ତ। ଖାଲି ଭଡ଼ା ପାଇଁ ବା ଚାକିରି ବଇଛି, ନହେଲେ ମୁଁ ପଳେଇଥାନ୍ତି କେତେ ଆଗରୁ। ଏଇ ଜାଗାରେ ମୋର ରହିବାକୁ ଇଣ୍ଟରେଷ୍ଟିଂ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା ପାଖାପାଖି ହେବ ନା ଭାଇ? ହଁ, 2ଟା ପାଖାପାଖି ହେବ। ଆମେ ଗାଧୋଇ ପାଧେଇ ଗାଡ଼ି ଅଛି ପାର୍କିଂରେ ମାଲଗୋଦାମରେ। ଆମେ ଆସୁଛୁ ବୁଲିବା ପାଇଁ। ବହୁତ ଦିନ ପରେ ମୋର ମାଉସୀ ପୁଅ ଦେଖା ହେଇଗଲା। ମୋ ମାଉସୀ ପୁଅ ଆମର ଏଇ କଟକରେ ରହୁଛନ୍ତି। କଟକ ତାଙ୍କ ନିଜ ଘର। ବହୁତ ବର୍ଷ ହେଲେ, ଛୋଟବେଳୁ ତାଙ୍କର ଜନ୍ମ ଏଇଠି କଟକରେ ନା କ'ଣ? ସବୁ ଏଇଠି ରହୁଛନ୍ତି ବହୁତ ବର୍ଷ। କହିବାକୁ ଗଲେ ଫୋନରେ ଫୋନରେ କଥା ହୁଏ ଭାଇ ସାଙ୍ଗରେ, କିନ୍ତୁ ଆଜି ମୁହାଁମୁହିଁ ଦେଖା ହେଇଗଲା। ଭାଇଙ୍କର କାମରେ ବ୍ୟସ୍ତ ରହୁଛି ବୋଲି କେବେ ଆସେ ଦେଖା କରେନି। ଯାଉ ଆଜି ମାଲଗୋଦାମରେ ଗାଡ଼ି ଅଛି ବୋଲିକି ଦେଖା ହେଇଗଲା। ଫୋନ୍ କଲି ସକାଳେ, ଯାଉ ଆସି ଭାଇ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହୋଟେଲକୁ ଖାଇବା ପାଇଁ। ବର୍ତ୍ତମାନ ହୋଟେଲରେ ବସୁଛୁ। ଆମର ସାଧା ଉପରେ ଆଜି ଖିଆ ହେବ, ସୋମବାର ନା ଆଇଁଷ ଫାଇଁଷ ଖାଇବ? କାହିଁକିନା ଏଇଟା ଏଇ ହୋଟେଲରେ ଆଇଁଷ ମିଳିବନି, ବିନା ଅଦା ରସୁଣ ହୋଟେଲଟା। ଆମେ ସେଥିପାଇଁ ଆସିଛୁ। ଆଉ କ'ଣ, ଚାଲ। ବର୍ତ୍ତମାନ ଆମର ଗୋବିନ୍ଦ ସେପଟରେ ବସିଛି। ଆଜି ଗୋଟେ ବାଇକ୍ରେ ତିନି ଜଣ ଆମର ବୁଲିବାର ଅଛି। ଭାଇ ଆମକୁ ପୁରା ବୁଲେଇ ବୁଲେଇ କଟକ ଟାଉନ୍ ସିଟି ଫିଟି ଧରାଧରି କରିବେନି ତିନି ଜଣ।
ଦେଖାଯିବ କ'ଣ ହେଉଛି।
ହେଲମେଟ୍ ଫେଲମେଟ୍ ନାହିଁ ଆମର, ହେଲମେଟ୍ ନାହିଁ ଦୁଇଟା। ଭାଇଙ୍କର ହେଲମେଟ୍ ଅଛି। ସାଇଡ଼୍ ସାଇଡ଼୍ରେ ବୁଲିବା, ଆମେ ଦେଖିଛେ ବୁଲିବା ନା। ଆମେ ସିଟି ଫିଟି ଏତେ ଭିତରେ ବସିବାର ନାହିଁ। ଭାଇଙ୍କ ରୁମ୍କୁ ଯିବାର ଅଛି, କାହିଁକିନା ବହୁତ ବର୍ଷ ପରେ ଦେଖା ହେଉଛି, ମାନେ ଭାଇଙ୍କ ରୁମ୍କୁ ଯାଇ ବୁଲାବୁଲି କରିବାର ଅଛି। ଭାଇଙ୍କ କେଉଁଠି ରହୁଛୁ ଭାଇ? ଅଲିଶା ବଜାର, ମଙ୍ଗଳା ସାହି। ଆଉ ଚାଲ ଟିକେ ବୁଲାବୁଲି କରିବା। ବର୍ତ୍ତମାନ ଖାଇକି ଏଠୁ ବାହାରିକି ଯିବାର ଅଛି। ଭଡ଼ା ତ ମିଳିବ ସନ୍ଧ୍ୟାବେଳେ, କାହିଁ ବସିବା ଗାଡ଼ିରେ? ମୁଁ କହିଲି ଭାଇଟା ଆସି ବୁଲାବୁଲି କରିବା, ଭଲ ଲାଗିବ। ଚାଲ, ବର୍ତ୍ତମାନ ଆମର ଖାଇବା ଆସୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପଳେଇଛି। ଦେଖନ୍ତୁ, ଏଇଟା ଆମର ସୋୟାବିନ୍ ତରକାରୀ, ଏଇଟା ହେଲା ଫୁଲକୋବି ଆଉ ଆଳୁ କଷା, ଏଇଟା ପୋଟଳ, ଆଉ ଏଇଟା ଆଳୁ ଭଜା, ଏଇଟା ଚିପ୍ସ, ଆଉ କ'ଣ, ଏଇଟା ଡାଲମା ଆଉ ଅରୁଆ ଭାତ ନା ଉଷୁନା ଭାତ, ଉଷୁନା ଭାତ। ଆଉ କ'ଣ, ଚାଲ ବର୍ତ୍ତମାନ ଆମେ ଖାଇସାରେ। ସମସ୍ତଙ୍କର ସେୟା, ଆମର ଗୋବିନ୍ଦର ସେୟା, ଆମ ଭାଇଙ୍କର ସେୟା ନା କ'ଣ? ଚାଲ ଖାଇସାରେ। ବର୍ତ୍ତମାନ ଆମ ଭାଇଙ୍କର ଗାଡ଼ି ଏଇଟା ଗ୍ଲେମର, ନୂଆ ମଡ଼େଲ ଗାଡ଼ିଟା କିଣିଛନ୍ତି। ଆଉ ଚାଲ, ଖାଇବା ପିଇବା ସରିଗଲେ ବର୍ତ୍ତମାନ ଯିବା, ବୁଲାବୁଲି କରିବାର ଅଛି। ଗୋଟେ ବାଇକ୍ରେ ତିନି ଜଣ ଦେଖିଯା ଯିବାର ଅଛି, ଯୁଆଡ଼େ ଯିବା ମନ କରିବା। ଆଉ କ'ଣ, ଟିକେ ବୁଲିବା ବାହାରେ ବାହାରେ ଦେଖିକି। ଚାଲ, ଲାଗି ରୁହ। ଭାଇ, ଏଇ ରୋଡ଼ଟା କୁଆଡ଼େ ଗଲା?
ଏଇଟା ଜୋବ୍ରା ବ୍ରିଜ, ଆମର ରାନୀକୋଟ, କଟକର ମେନ୍।
ଏପଟେ ଟ୍ରାଫିକ୍ ନାହିଁ ନା?
ହଁ, ଟ୍ରାଫିକ୍ ଅଛି ସବୁ।
ଡାହାଣ ଗଲେ ଜଗତପୁର ଯିବ ନା?
ହଁ, ଡାହାଣ ଗଲେ ଜଗତପୁର।
କିନ୍ତୁ ଏଇ ରୋଡ଼ ତ ବଡ଼ ଗାଡ଼ି, ମୁଁ ରାତିରେ ଅଧରେ ଯାଇଥିଲି ଥରେ ଗଛିକା ନେଇକି, ଡାଇରେକ୍ଟ ଜଗତପୁରରୁ ବାହାରିଲି।
ଡାଇରେକ୍ଟ ଜଗତପୁର, ହଁ।
ଆଚ୍ଛା, ଏଇ ରୋଡ଼ରେ ଗଲି ପୁରା ଏଇ ବ୍ରିଜଟାରେ ଆଉ କ'ଣ, ପୁରା ସେପଟେ ଯାଇକି ଗଲି, ଜଗତପୁର ଯାଉଛି ଏ ରୋଡ଼। ଭଲ ଲାଗୁଛି, ବହୁତ ଚେଞ୍ଜ ହେଇଯାଇଛି, ବହୁତ କାମ ହେଇଗଲେ, ବହୁତ ଉନ୍ନତି ହେଇଗଲେ, ବହୁତ ଉନ୍ନତି ହେଇଗଲେ।
ଡେଭଲପମେଣ୍ଟ ନବୀନ ସରକାର ଥିଲାବେଳେ କିଛି କରିକି ଯାଇଛି।
ହଁ ନା?
ନବୀନ ସରକାର କିଛି କଟକ ପାଇଁ କିଛି କରିକି ଯାଇଛି।
ବହୁତ ଉନ୍ନତି ହେଇଯାଇଛି।
ବହୁତ। ଆଉ କ'ଣ ଯେତିକି ହେଇଛି ହେଇଛି, ଆଉ ଯାହା ଦେଖାଯାଉଛି।
ଏଇଟା ନଈ ବନ୍ଧ କହିବାକୁ ଗଲେ ନା? ନଈ କୂଳ ଏଇଟା।
Ring road.
ନଈଟା ଏପଟେ ସାଇଡ଼ରେ ରହିଲେ, ସିଧା ସିଧା ଯିବା ନା କ'ଣ? ବୁଲୁଛି ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ ତ ଆଗରେ ଯାଇଛି।
ଆଉ କିଛି ଏଇଟା ମହତାବ ରୋଡ।
ଆଚ୍ଛା, ତିନି ଜଣ ଗୋଟେ ବାଇକ୍ରେ, କଟକ ଏରିଆ ମାର୍କେଟରେ ତିନି ଜଣ ବାଇକ୍ରେ ବୁଲୁଛି। ଦେଖ, ବାଇକ୍ର ସାହସ ମାନିବାକୁ ପଡ଼ିବ, ପୁରା ହେଭି ସାହସ ବାଇକ୍।
ଷ୍ଟାଇଲ୍ ତ ଜାଣିଥିବ ସବୁ କଟିକିଆ ଷ୍ଟାଇଲ୍।
ମନ୍ଦିରଟା ମସ୍ତ ଲାଗୁଛି। ବାଲିଯାତ୍ରା ପଡ଼ିଆ ଆଗରେ ନା?
ଆଉ ଟିକେ ଜଷ୍ଟ ଆଗରେ।
ବାଲିଯାତ୍ରା ପଡ଼ିଆକୁ ବୁଲିବାକୁ ଆସୁନୁ, ଟାଇମ୍ ତ ହଉନି। ଆଉ ମାରୁଛି ସିଟି ଭିତରେ ସଡନ ସଡନ ବ୍ରେକ୍।
ଭାଇ ବାହାଘର ଦିନ ଏଇଠି ଆକ୍ସିଡେଣ୍ଟ ହେଇଥିଲା।
ଏଇଠି?
ଏ ଆଗରେ।
ଭାଇ କାର?
ଭାଇ ବାହାଘର ଦିନ।
ଭାଇ ବାହାଘର ଆକ୍ସିଡେଣ୍ଟ ହେଇଥିଲା?
ମୋର ଆକ୍ସିଡେଣ୍ଟ ହେଇଥିଲା।
ପୁରା ପୁରା ହେଭିରେ ଥବ ନୁହଁ?
ଆର ବାଇକରେ। ହେଭିରେ ସେଦିନ ପୁରା। ଏଇଟା ହେଲା ଶିଶୋର ପଠା। ଏ ଆଗରେ ବାଲିଯାତ୍ରା ପଡ଼ିଆ।
ବାଲିଯାତ୍ରା ପଡ଼ିଆ ଏଇଟା ଆଗରେ ନା? ଆଚ୍ଛା। ମୁଁ ବହୁତ ଦିନ ପରେ କଟକ ସିଟି ଭିତରେ ବସିଛି ହେଲା। ଏଇଟା ବାଲିଯାତ୍ରା ପଡ଼ିଆ ନା କ'ଣ? ପୁରା ଏଠି ତ ବହୁତ ରାଉଣ୍ଡ ଅଛି। ଏ ବର୍ଷ ଆସିଥିଲ ବାଲିଯାତ୍ରା ପଡ଼ିଆକୁ? ଏଇଟା କ'ଣ?
ଗଡ଼ଗଡ଼ିଆ ଘାଟ, ବାଲିଯାତ୍ରା ପଡ଼ିଆ।
ଆଚ୍ଛା, ଗଡ଼ଗଡ଼ିଆ ଘାଟ, ବାଲିଯାତ୍ରା ପଡ଼ିଆ। ଆଚ୍ଛା, ଭଲ ସୁନ୍ଦର ଲାଗୁଛି ଗେଟ୍। ମସ୍ତ କରିଛି ଏ ଗେଟ୍ ନା?
ବାବା ଗଡ଼ଗଡ଼େଶ୍ୱର ମନ୍ଦିର।
ମନ୍ଦିର ଏଇଟା ନା? ଖରା ପଡୁଛି ସିଆଡ଼ୁ ଗଲେ ତମ ଘରଟା ସର୍ଟ।
ତଥାପି ଆମ ଘର ଆହୁରି 2 କିଲୋ 2.5 କିଲୋମିଟର ପଡ଼ିବ।
ଏଇଠୁ?
ହଁ, ଗଳି ବି ଗଳିରେ ଗଳିରେ ଗଲେ।
ବାଦାମବାଡ଼ି ଦେଇ ଗଲେ ବୋଧେ ସର୍ଟ ହେଇଥାନ୍ତା।
ବାଦାମବାଡ଼ିରୁ ସେ ରିଙ୍ଗ ବନ୍ଦରରୁ ଆସିଲେ ଆଉ ଟିକେ ସର୍ଟ ହେଇଥାନ୍ତା। ଆଉ ସବୁ ଯାହା ବି ହେଲେ ରିଙ୍ଗ ବନ୍ଦରରୁ ଆସିବ।
ହଁ, ଏପଟେ ଏତେ ଟ୍ରାଫିକ୍ ନାହିଁ, ଏତେ ଷ୍ଟ୍ରିଟ୍ ନାହିଁ।
ଟ୍ରାଫିକ୍ ଅଛି ଯେ ଏବେ ଦ୍ୱିପହରେ ଆମ ଭାଇମାନେ ଜାଣିଛନ୍ତି।
ନହେଲେ ଆମେ ପୂର୍ବରୁ ଓହ୍ଲେଇ ଦବ, ଆମେ ଚାଲିକି ପଳେଇବୁ।
ନାଇଁ, ଆମ ଭାଇମାନେ, ଟ୍ରାଫିକ୍ ଭାଇମାନେ ଜାଣିଛନ୍ତି, ଆମ କଟକ ପିଲାଙ୍କର ନୀତି ଜାଣିଛନ୍ତି ଟିକେ।
ବୁଝିପାରିଲ?
ସେମାନେ ବୁଲିବେ ବୋଲି ଆମ ମାନଙ୍କୁ ଛାଡ଼ୁଛନ୍ତି। ତାଙ୍କୁ ବି ଧନ୍ୟବାଦ ଦେବା କଥା।
ହଁ, ଆଚ୍ଛା, ତ କଟକ ପିଲା ପାଇଁ ଟିକେ ସୁବିଧା ଅଛି।
ସୁବିଧା ଅଛି, ସେ ଯାଉ ଧରି ପକଉଛନ୍ତି।
ବାହାର ପିଲାଙ୍କୁ ଧରି ପକଉଛି।
ନା, ଆମ କଟକ ପାଇଁ ସେ ଜାଣିଛନ୍ତି, କଟକ ଛୁଆ ସବୁ ବୁଲିବାର ଆଦତ ଅଛି। ଆଉ ସେ କ'ଣ କରିବେ, ଯାଉ ସେ ଏକ୍ସକ୍ୟୁଜ୍ କରୁଛନ୍ତି ଆଉ।
ଏଇଟା କ'ଣ ଏଇଟା ଏଇଟା ବଡ଼ ଷ୍ଟାଡିୟମଟା?
ଷ୍ଟାଡିୟମଟା। ହୁଁ, ହଁ।
ପୁରା ଷ୍ଟାଡିୟମ ପାଖରେ କିନା ନା? ଏଇଟା ଷ୍ଟାଡିୟମଟା, ଭିତରକୁ ଯାଇ ହବନି?
ନା, ଭିତରେ ବନ୍ଦ।
ଆମକୁ ଛାଡ଼ିବନି ଏବେ?
ନା।
ଟିକେଟ୍ କରିବାକୁ ପଡ଼ିବ?
ଟିକେଟ୍ ଫିକେଟ୍ ନା, ଖେଳ ଟାଇମ୍ରେ, ଅଲଗା ଟାଇମ୍ରେ ଛାଡ଼ନ୍ତିନି। କାମ ଚିହ୍ନା ଲୋକ ହେଲେ ଛାଡ଼ନ୍ତି।
ଆଚ୍ଛା।
ଯାହା ବୁଲି ବୁଲା ସବୁବେଳେ ଛାଡ଼ନ୍ତିନି। କାହିଁକିନା ଆଜିକାଲି ପିଲା ଯୋଉ ସବୁ ଡିଆଁ ଡିଇଁ କରିଦେବ ଯଦି ଗଲା, ସରିଗଲା ଆଉ।
ହଁ, ସେଟା ଷ୍ଟ୍ରିଟ୍ରେ ଚେକିଂରେ ଛାଡ଼ନ୍ତି ଆଉ।
ଆଉ ଚେକିଂ କ'ଣ କରିବ? ତୁ ଗଲୁ ଉପରକୁ ଗଲ, ଡେଇଁ ପଡ଼ିବ ଯିଏ ରହିଲା ଗଲା। ସେଥିପାଇଁ ଆଭେଲେବଲ୍ ଛାଡ଼ୁନାହାନ୍ତି ଭାଇ।
ଭାଇ, ଯୋଉ ଗେଟ୍ଟା ଦେଖାଯାଉଛି ଏଇଟା କ'ଣ? ଏଇଟା କୋଉ ଛକ?
ମା କଟକ ଚଣ୍ଡୀଙ୍କ ଗେଟ୍। ଆମ ମା ପ୍ରସିଦ୍ଧ, ପ୍ରସିଦ୍ଧ, କଟକ ପ୍ରସିଦ୍ଧ ମା।
ଗେଟ୍ ନା? ପ୍ରସିଦ୍ଧ ମା ଏ ନା?
ହଁ, କଟକ ଚଣ୍ଡୀ ମା।
ବହୁତ ଟ୍ରାଫିକ୍, ବହୁତ ଗୋଲି ଛକ। ଯିଏ ନୂଆ ଲୋକ ଆସିବ ଓରଡର ପାଇବନି କଟକରେ ନା?
ପ୍ରାୟ ବି ଦେଖ, ଆମ କଟକବାସୀଙ୍କ ମୁଣ୍ଡରେ ବି ପ୍ରାୟ ହେଲମେଟ୍ ନାହିଁ। ପ୍ରାୟ ଦେଖ, ମୁଣ୍ଡରେ ହେଲମେଟ୍ ବି ନାହିଁ। କାହିଁକି ନା ଆମର ଟ୍ରାଫିକ୍ ଭାଇମାନେ ଜାଣିଛନ୍ତି, ଛାଡ଼ୁଛନ୍ତି। ଦେଖ ଦେଖ, କେତେ ଯିଏ ବି ଯାଉଛି ବିନା ହେଲମେଟ୍। ଭୁବନେଶ୍ୱର ହେଇଥିଲେ ହେଲମେଟ୍ ହେଇଥାନ୍ତା।
କିନ୍ତୁ ବେଶୀ ସିଟି ଭିତରେ ହେଲେ ଧରିବେ।
ଏଇଟା କ'ଣ ସିଟି ନା ଆଉ ଏଇଟା କ'ଣ ସିଟି ସାଇଡ଼୍? ଏଇଟା ଆମେ କଟକ ମଝିରେ ଅଛ।
କଟକ ମଝିରେ ଏଇଟା ନା?
ଆଉ ଆମେ ଯେଉଁ ଜାଗାରେ ଅଛୁ ହାଇକୋର୍ଟ ପାଖରେ, ଆଉ ଟିକେ ଆଗକୁ ଗଲେ ହାଇକୋର୍ଟ।
ଓହୋ, ଆଗକୁ ଗଲେ ହାଇକୋର୍ଟ ବାହାରିବ ଏ ରୋଡରେ?
ସିଧା ଗଲେ ହାଇକୋର୍ଟ ବାହାରିବ। ସିଧା ଗଲେ ଜୁଡ଼ିସିଆଲ ଏକାଡେମୀ, ତମେ ଯିବ କୋଉଠି? ଭୁବନେଶ୍ୱର ଯିବା ରାସ୍ତା ଅଛି, ବ୍ରିଜ୍ ଅଛି।
ଆଚ୍ଛା, ଆମେ ଯଦି କଲିକତା ଯେମିତି ଗଲି, କଟକ ତ ସେମିତି ଗଲି।
ପୁରା ସମାନ ଗଳି। କଟକ ଯା, କୋଲକାତା ସେମ୍ କାର୍ବନ କପି। 52 ବଜାର 53 ଗଳି, କୋଲକାତା ବି 52 ବଜାର 53 ଗଳି।
ଆମେ କଲିକତା ବୁଲିବାକୁ ଯାଉଛି, ଓରଢର ଆମେ ପାଇଲୁନୁ।
କିନ୍ତୁ
ପୁରା ଗଲି ମାନେ ଗଲି ପ୍ରବଳ। ଯାଇଛି ଡାଇରେକ୍ଟ ତ୍ରିଶୁଳିଆ ନା କ'ଣ?
ତ୍ରିଶୁଳିଆ।
ବାରଙ୍ଗ ତ୍ରିଶୁଳିଆ।
ତ୍ରିଶୁଳିଆ।
ଗୋଟେ ନଈଟା ଦେଖ, ପୁରା ନଈ ଶୁଖି ଯାଇଛି। ପାଣି ଦେଖିଲ?
ପାଣି ପୁରା
ସାଙ୍ଗମାନେ, ବର୍ତ୍ତମାନ ଆମେ କଟକ ବୁଲାବୁଲି କରିକି ଯାଉଛୁ। ହେଇଯାଇଛି, ଭଲ ନୁହଁ? ବଡ଼ ଗାଡ଼ି ଛାଡ଼ୁଛି ତ। ହଁ, ବଢ଼ିଆ, ପୁରା ମସ୍ତ ପୁରା ଭଲ। ଏଇ ଆଗରୁ ଆମେ ଯେତେବେଳେ ହେଲ୍ପ କରୁଥିଲୁ, ନୂଆ ନୂଆ ଡ୍ରାଇଭର କରୁଥିଲୁ, ସେତେବେଳେ ଆମେ ଏଇଠି ବାଲି ଫାଲି ବାଲି ପୁରା ମସ୍ତ ଲାଗୁଛି। ମାନେ ବର୍ତ୍ତମାନ ଯିବା ଭିତରେ ମିଠା ଦୋକାନ ଦେଖିଲି, ମିଠା ମସ୍ତ ମସ୍ତ ମିଠା ଅଛି। ଆ ଭିତରେ ଗୋଟେ ପସନ୍ଦ କରିକି ନେଇଯିବା ଆଉ କ'ଣ। ଚାଲ, ମିଠା କ'ଣ ପାଇଁ କିଣା ହେଉଛି କ'ଣ ନାହିଁ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଇଥିବେ କାହିଁକି ମିଠା ଦୋକାନକୁ ସଡନ୍ ଆସିଛି। ମୁଁ ଯାଉଛି କାହା ଘରକୁ ଦେଖିବେ ଆପଣମାନେ, ଟିକେ ୱେଟ୍ କର, ମିଠା କିଣି ସାରେ ଯାଇ ପହଞ୍ଚ। ଆସିକି ଏଠି ଭଉଣୀ ଘର ପାଉନି। ଆଗରୁ ଯେଉଁ ଘରେ ଥିଲେ ସେଇ ଘର ଚେଞ୍ଜ କରି ଆଉ ଗୋଟେ ଜାଗାକୁ ପଳେଇଛି ନା କ'ଣ। ଆମେ ସେ ଘର ପାଖକୁ ଆସିଛୁ, ଫେର ଆଗକୁ ଭିତରକୁ ପଳେଇଛି, ଗାଁ ଭିତରକୁ ଏ ଖୋଜୁଛି। ଆଉ ଏବେ ବର୍ତ୍ତମାନ ଫୋନ୍ ଲଗେଇଲି, ମୋବାଇଲ ସରପ୍ରାଇଜ୍ ଦେବି, ନ ଜଣେଇକି ଡାଇରେକ୍ଟ ଯିବି ସେ ପ୍ଲାନ୍ରେ ଆସିଥିଲି, କିନ୍ତୁ ହେଲାନି କିଛି। ଏବେ ନମ୍ବର ଆଣିକି ଫୋନ୍ କରି ଯୋଗାଯୋଗ କରିବାକୁ ପଡ଼ିଲା। ଆଉ ଚାଲ, ଏଇଠି ସବୁ ଗାଁ ଗହଳି କହିବାକୁ ଗଲେ ଏଇଟା ବାରଙ୍ଗ, ଏଇଟା ପାହାଡ଼ ଉପରେ ଘର ସବୁ କହିବାକୁ ଗଲେ ନା ଗୋବିନ୍ଦ?
ଏଇ ଆମର ସେଇ ଗାଁ ସାଇଡ଼ରୁ ବହୁତ ଲୋକ ଏଇଠି ଆସି ରହୁଛନ୍ତି। ଆଉ ବହୁତ ଖୋଜାଖୋଜି କଲା ପରେ ମୁଁ ପାଇଲି ମୋ ଭଉଣୀକି। ମୋ ଭଉଣୀ, ଭଣଜା ସମସ୍ତେ ଘରେ। ଆଗରେ ଯେଉଁ ଘରେ ଥିଲ, ସେ ଘରେ ତ ଆଉ ନାହୁଁ, ଫେରେ ନୂଆ ଚେଞ୍ଜ କରିଦେଲ। ଭାଇ କାନ୍ଦେ ନା, ମୋ ଭଉଣୀ ଆସିଛି। ମୁଁ ସବୁବେଳେ ଟାଇମ୍ ମିଳେନି। ଏଇ ଘରଟା କିଣି ଦେଇଛି ବୋଧେ, ଏଇ ଜାଗା କିଣି ଘର କରିଛ ନା? ଏ ମୋ ଭଣଜା, ମାମୁଁ, ଟିକେ ଟିକେ କୁଲୁ କୁଲୁ। ତୁ କାନ୍ଦୁଛୁ କାଇଁ? ଭାଇ ପାଖକୁ ଅଛୁ, ଭାଇ ହସ ଖୁସି ମଜାରେ ଆସିବୁ ନା। ଆସ ରେ। ଏ ମୋ ବଡ଼ ଭଣଜା ଗୋଟେ ଶୋଇଥିଲା ନା କ'ଣ? ହଁ, ଶୋଇଥିଲା। ଟୁଲୁ ଲୁଲୁ। ହୁଁ, ଯାଉ ପାଇଗଲେ ଏତେ। କାନ୍ଦୁ ନା, ଏ କାନ୍ଦିଲେ ମୋତେ ଗୋଟେ ଇମୋସନାଲ ହେଇଯାଏ, ମୁଁ ଭଲ ଲାଗେନି। ହଉ, ଭଲ ଘରେ ଘର କରିଦେଇଛି। ଏଇଟା ନିଜେ କିଣି କରିଛ ନା କ'ଣ? ହଁ ହଁ, ଏଇଟା ତାଙ୍କର ଲାଗି ପଡ଼ିଲି କାମରେ, ଘରେ ରହି କାମ କରୁଛନ୍ତି। ଏସବୁ ତାଙ୍କୁ ଧରିକି ନିଆ। ମାଉସୀ ପୁଅ ହେଇଯିବା ସୁଜିତ ଭାଇ। ହଁ, ସୁଜିତ ଭାଇ ହେଇଛି ମାଉସୀ ପୁଅ। ଭଲ ତ ମାମୁଁ? ଆରେ କଟକ ମାଉସୀ ପୁଅ ବା।
ସୁଜିତ।
ହଁ, ଆଣେ, ଡାକି ଆଣେ, ଯା ଡାକି ଆଣେ। ଭଲ ଲାଗୁଛି ଭଉଣୀ ଘରକୁ ଆସିଛି। କହିବାକୁ ଗଲେ 6 ମାସ 7 ମାସ ପରେ ଆସିଛି କହିବାକୁ ଗଲେ। ଆଉ ଥରେ ଆସିଥିଲି ଯେ ଆମର ବାରଙ୍ଗରୁ ଗୋଟେ ମାଲ ଧରିକି ଆସିଥିଲି। ସେ ବାରଙ୍ଗରୁ ଖାଲି କରିକି ଥରେ ଆସିଥିଲି, ଗୋଟେ ଦିନ ଟାଇମ୍ ମିଳିଥିଲା, ଘଣ୍ଟା 2 ଘଣ୍ଟା ମାନେ ବୁଲାବୁଲି କରି ପଳେଇଛି। ତୁ ଭାଇକୁ ଚିହ୍ନି ପାରୁନୁ, ବୁଲି ଝଡ଼ି ଯାଇଛି ମୋ ଭାଇଟା, ଝଡ଼ି ଯାଇଛି। କାହିଁକିନା ମୋର ମଉସା ମାଉସୀ ନାହିଁ ତ ଏଇ ଦୁନିଆରେ, ସେଥିପାଇଁ ବର୍ବାଦ ହେଇଯାଇଛି, ଅଲଗା ଲାଇନରେ ପଶି ଯାଇଛି। ଗୋବିନ୍ଦ, ଇଆଡ଼େ ଆସୁନୁ, ବାହାରେ କ'ଣ ବୁଲୁଛୁ? ଚାଲ ଟିକେ ଭାଇ, ବହୁତ ଦିନ ପରେ ଭଉଣୀ ଦେଖା ହେଲା ନା, ଟିକେ ଖୁସି କରେ, ମଜାମସ୍ତି କରେ। ଆଉ ଭଣଜ ମାନ ସେଇଠି ମଜାମସ୍ତି କରିକି ଫେରେ ବାହାରି ଯିବାର ଅଛି। ଚାଲ। ଛୋଟ ଭଉଣୀ, ଛୋଟ ବଡ଼ ଯେ କେତେ ବଡ଼ ହେଇଗଲା ରେ। ଏ ଛୋଟିଆଟା ଥିଲା, ଡେଙ୍ଗା ହେଇଯାଉଛି, ବାପା ଭଳିଆ ବଡ଼ ହେଇଯାଉଛି। ହଁ, ପୁରା ନାକ କାନ ଛଡ଼େଇ ତୋର। ଦୁଷ୍ଟ ପାଠ ପଢୁଛୁ ତ? ହଁ, ବାପୁଜୀ ଦେଖୁଛି ଭିଡ଼ିଓରେ। ହଁ, ଟିକେ ରେ ମୋ ବଡ଼ ଭଣଜା ଡେଙ୍ଗା ହେଇଯାଉଛି ଦିନ ଦିନକୁ କମ ବୟସରେ।
ଦେଖିଲେ।
ହଁ, ଆଉ ଥରେ ତ ଆସିଥିଲି, କେତେ ଗେଡା ଥିଲା।
13 ବର୍ଷ ହେଇଗଲା।
13 ବର୍ଷ ହେଇଗଲି। ପାଠ ପଢୁଛୁ ତ? ହୁଁ।
ମାମୁଁ, ମାମୁଁ, ମୁଣ୍ଡିଆ।
ନମସ୍କାର କରିଦେ, ନମସ୍କାର କରିଦେ ଅଙ୍କଲକୁ, ହାଇ ହାଇ କରେ।
ମାମୁଁ, ମାମୁଁ।
ମାମୁଁ।
ଇଏ ସେଭେନ।
ଇରେ, ତୋ ଅଣ୍ଡରରେ ସେମାନେ ଚାଲୁଛି। ତୁ ଚିହ୍ନି ପାରୁନି, ମାମୁଁକୁ ଭୁଲି ଯାଇଛୁ? ହଁ, ଇରେ, ମୁଁ ଜାଣିପାରୁନି।
ଆସିଲୁ ଜାଣିବେ।
କେତେ ବର୍ଷ? 6 ମାସ ପରେ ଆଉଛି। 6 ମାସରେ ମାମୁଁକୁ ଭୁଲି ଗଲୁ?
2 ବର୍ଷ।
ଗାଁକୁ ଗଲା ବେଳକୁ ଯାଉନା ବୋଧେ ଘରକୁ? ଆଁ?
ନା, ଯାଉନି।
ଯାଉନି। ତୁ ତ ଶିଖେଇ ଦଉଛୁ ଆଉ ମାଇଣ୍ଡରେ ପୁରେଇ ଦଉଛୁ, ମାମା ମାନଙ୍କୁ ଭୁଲି ଯା ନା କଣ? ଦାନ୍ତ ଦେଖାଉଛି। ମୁଁ ଗେଲା ଭଉଣୀ ଏତେ ମୁଣ୍ଡରେ ଚଢ଼ିଛି ମୋର ଗୋଟେ ବୋଲି ଭଉଣୀ। ପୁରା ମୁଣ୍ଡ ଯାହା ଡିମାଣ୍ଡ କରିବ, ଯାହା ଦାବି କରିବ, ସାଙ୍ଗେ ସାଙ୍ଗେ ଦରକାର ତାଙ୍କର। ନଦେଲେ ଭୁଲିଯିବ ଭାଇ କେ।
କବେ?
ମା ଶିଖୁ ଶିଖେଇ ଦଉଛି ନା ଆଉ ମାମୁଁକୁ ଭୁଲି ଯାବନି ନା କଣ? ଟାଇମ୍ ମିଳୁନି ଆସିବା ପାଇଁ, ସବୁବେଳେ କଣ ଆସିପାରିବା? ହେଲା।
ସିଞ୍ଚ ଦେବେ আমি।
ତୁ ଖାଲି ଦେଖୁଛୁ କଣ? କ୍ୟାମେରା ଦେଖୁଛୁ, ଦୁଷ୍ଟ। ଗୋବିନ୍ଦ କୁଆଡ଼େ ହେଲା? ଧରିନେ। ତମେ ଘରେ ବସି ସିଲେଇ କରୁଛ ଆଉ ବାହାରକୁ ଯାଉନ କାମ କରିବାକୁ? ଚାଲ। ଆସିଛି ବୋଲି ଚଚା ଚଲେଇଛନ୍ତି ଜଳଖିଆ ଫଳଖିଆ ଆଣି। କ'ଣ ପିଆଜି, ବରା, ଯାହା ମିଠା ଆଣିଥିଲୁ, ସେ ମିଠା ଫିଠା ଆମକୁ ଦେଇକି ଖୁଆଇଦେଲେ। ଏ ମାମୁଁ, ଆସ ଆସ। ହଁ, ଭଣଜା ମାନେ ସମସ୍ତେ ମିଶି ଏଇଠି ଖାଇଦେବା। ଆଉ ତମେ ଖାଇବନି? ଓହୋ, ତମ ଘରକୁ ଆସ, ତମେ ଖାଇବନି? ଓହୋ, ସେମିତି କେମିତି ହବ? ଆସ ଆସ, ଖାଇଦେବା ସମସ୍ତେ ମିଶିକି। ମାମୁଁ ଆସ, ସମସ୍ତେ ମିଶ ଖାଅ। ଚାଲ। ଚଚା ଭଉଣୀ ଚଚା କରୁଛି, ଦେଖିଲା ବେଳକୁ ସିଲେଇ କରୁଛି, ନହେଲେ ଟିକେ ବସେ 10-15 ମିନିଟ୍ କଥାବାର୍ତ୍ତା ହୁଏ। ତାଙ୍କର ଖାଲି କାମରେ ବ୍ୟସ୍ତ ସବୁବେଳେ, ଆଉ ଖାଲି ପଇସା ପଇସା ନା କଣ?
ପଇସା ନହେଲେ ତ ତମ ଭଉଣୀ ବଞ୍ଚେଇବ କି?
ପଇସା, ଖାଲି ପଇସା।
ଭଉଣୀକୁ ବଞ୍ଚେଇବ।
ତମ ବାବା ଖାଲି ପଇସା କମଉଛି ନୁହଁ? ହୁଁ, ଆସ ମୋ ଆ ନେ ନେ, ସମସ୍ତେ ମିଶି ଖାଇବା ନିଅ। ଭାଇ ନଉନା।
ଖାଇଲି ବା।
ଆହୁରି ଖାଉନା।
କେତେବେଳେ ଖାଇଲି କହିଲୁ?
ଆଉ 2ଟା ଉପରେ ଖାଇଲୁ ଆଉ କଣ। ଗୋବିନ୍ଦ, କ'ଣ ପଳେଇଲୁ ଛାଡ଼ି ଛୁଡ଼ିକି?
ଯିବି ଆଉ, ଯେତିକି ଖାଇବା କଥା ମୁଁ ଖାଇସାରିଛି।
କ'ଣ ବହୁତ ରହିଗଲେ, କ'ଣ ଖାଉଛୁ? ଟିକେ ଜମାରୁ ଖିଆ ହେଇନି। ସମସ୍ତେ ବନେଇକି ଖାଇଦେ। ଚାଲ, ମୋ ଭାଗ୍ୟରେ ଗୋଟିଏ ମୁଁ ଖାଇବି, କାହିଁକିନା ମୁଁ ଖାଇଛି ନା, ଗ୍ୟାସ୍ ହେଇଯିବ।
আরে গার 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 তুমি খেতে না?
ଭଲ ଲାଗୁଛି ମାମୁଁ? ହଁ, ମାମୁଁ ଘରକୁ ତ ଯିବନି?
ବୋଉ ସବୁ ଶିଖେଇ ଦଉଛୁ ନା ଦି ଜଣକୁ। ମୋ ଭଉଣୀ ମୋ ଉପରେ ରାଗିକି ଭଣଜାମାନଙ୍କୁ ଶିଖେଇ ଦେଇଛି ଏମିତି, ମାମୁଁକୁ କେବେ ବୁଲେଇ ଯିବ ନା କ'ଣ? ଆଁ, ଇଆଡ଼େ ନା, ଇଆଡ଼େ ନା, ଶିଖେଇ ଦଉଛି। ଏତେ ମୋ ଭଉଣୀ ମୋ ଉପରେ ରାଗିଛି, ସେଥିପାଇଁ ମୁଁ ସଡନ୍ ସଡନ୍ ଇଆଡ଼କୁ ଆସିଲେ ସାଇଡ଼୍ ସାଇଡ଼୍ରେ ପଳେଇ ଆସେ ନ କହିକି। କିନ୍ତୁ ଘର ଚେଞ୍ଜ କରିଛି ବୋଲି ରୋଡ଼ରୁ ପାଇଲି, ନହେଲେ ଡାଇରେକ୍ଟ ପସ୍ତାରେ ସରପ୍ରାଇଜ୍ ଗୋଟେ ରହିଥାନ୍ତା, ଚମକି ଯାଇଥାନ୍ତା। ଲାଷ୍ଟକୁ ଫୋନ୍ କଲା ବେଳକୁ ଜାଣିଗଲା ନା।
ଫୋନ୍ କଲେ ମୁଁ ତ କାଟ ହେଇଗଲି, ମୋର ତ ବିଶ୍ୱାସ ହେଲାନି ପ୍ରଥମେ।
ହଁ, ବିଶ୍ୱାସ ହଉନଥିଲା ମୁଁ ଆସିଛି ବୋଲି। ହଉ, ଚାଲ ଚାଲ, ଖାଇସାରେ।
ଧରିଥିଲା ସିଏ, ମୁଁ କଣ ଧରିଥିଲି? ସେ ମୋବାଇଲ ଦେଖୁଥିଲା।
ନା। ତମ ଘର କୋଉଠି ଦିଦି? ଆଖି ପଲାଦର ଆୱାଜ।
ଦିଦି କୋଉଠି? ତୁ କଥା ଭୁଲ ଭାଲ କରୁଛୁ।
ମୁଁ ତ ସେମିତି ବୁଝିଲି ନା, ଶୋଇଥିଲି ନା।
ମାନେ ବରା ଜଳଖିଆ ଖୁଆଇ ଦେଇକି ଭାଇକୁ ମାରି ପକଉଛି ଭଉଣୀ, ମାନେ ତା ଡବଲ ସୁଝୁଛି ସେ। ତ ଦାଦା ଦେଖାଉଛି କେତେ ମାଡ଼ ମାରିଲୁ, ସେମିତି ମାରିକି ଦେଖିଲୁ। ଦେହ ହାତ ପରାସ କରିଦେଲି, ଏତେ ରାଗ ଥିଲା, ସଜେଇ ଦେଇଛି ମାରିକି। ଷ୍ଟୋରି ପକେଇଛୁ, ଭାଇମାନଙ୍କ କଥା ମନେ ପଡୁଛି? କାଇଁ ଦେଖ।
ଆଉ ପଡିବନି।
ଗୀତ ଚଲାନା, ଗୀତ ବନ୍ଦ, କପିରାଇଟ୍ ପଡ଼ିବ। କ'ଣ ରିଲ୍ସ ବନଉଛି କିରେ? ସେଇଟା ଭଲ ନୁହଁ। ରିଲ୍ସ କରିବ ଆମେ ମାନେ କରିବୁ, ଭଉଣୀମାନେ ସ୍ତ୍ରୀ ମାନେ କରିବେନି। କାଇଁ ଷ୍ଟୋରି କାଇଁ? ସାଙ୍ଗମାନେ, ବର୍ତ୍ତମାନ ଆମର ବାହାରିବା ଟାଇମ୍ ହେଇଗଲେ। ଯାହା ଭାଇ ଭଉଣୀ ଦୁଃଖ ସୁଖ ହେଲୁ ସମସ୍ତେ ମିଶି ଭଣଜା ଭଣଜା ସାଙ୍ଗରେ। ଆଉ ଚାଲ, ଆଉ ଫଟୋ ଫଟୋ ଉଠା ଉଠି କର ନା। ଯିବା, ଆମେ ଯାଉଛୁ। ହଁ? କ'ଣ ଦବ? କ'ଣ ଆସୁଛୁ ତମ ଘରକୁ? କ'ଣ ଫାଙ୍କା ଫାଙ୍କାରେ ଯିବା?
ସିଗାରେଟ ଦେଇଛି।
ଭିଡ଼ିଓ।
ହେଲମେଟ ଆଣିବୁ।
ଚାଲ, ଫେରେ ଆର ବର୍ଷକୁ ଆସିଥିଲି ଏମିତି ମାସ ଶେଷ ନୁହଁ, ବର୍ଷ ଶେଷରେ।
ବର୍ଷ ଭିତରେ ପୁଣି ଆସିଲୁ।
ଫେରେ ବର୍ଷ ଶେଷରେ ଆସି ପହଞ୍ଚିଲି। ଆଉ ବର୍ଷ ଆଜି ଶେଷ ନୁହଁ, ଏଇ ଯେ 31।
ଆରେ ଏଇ ଡିସେମ୍ବର 31 ଶେଷ।
ଆଚ୍ଛା, ବର୍ଷ ଶେଷ କାଲି, ଆଜି ନୁହଁ। ଚାଲ, ବର୍ତ୍ତମାନ ଯିବା ନା କ'ଣ? ତୁ କାହାନ୍ତି ନା, ମନ ଦୁଃଖ କରିବାର ନାହିଁ। ଫେରେ ମାମୁଁ ଆସିବ।
ହେଲା।
ମାମୁଁ ଯୋଉଦିନ ହେଲେ ଫେରେ ଆସିବ ଖୋଜି ଖୋଜି।
ମୁଁ ଆସିବି।
ହଉ, ଚାଲ ଯିବା। ଏ ଗଳି ଭିତରେ ରହୁଛି ଏଇଟା ବାରଙ୍ଗର ଆମର ପାହାଡ଼ ଉପରେ ସବୁ ଘର କରିକି ରହୁଛନ୍ତି। ଏଇଠି ଜାଗା ଫାଗା କିଣିକି ତାଙ୍କ ଘର ଦ୍ୱାର କରିକି ଏଇଠି ରହିଯାଉଛନ୍ତି, ଗାଁକୁ ଯାଉନାହାନ୍ତି। ଆଉ କ'ଣ, ଗାଁକୁ ଯାଅ, ମଝିରେ ମଝିରେ ଯାଉ ନା କ'ଣ? ହଉ।
ତ ପିଲାମାନଙ୍କୁ ବି ଭିଡ଼ିଓ କରି।
ପିଲାମାନେ କାଁ ଭିଡ଼ିଓ କରିବା? ଚାଲ, ଡାଇରେକ୍ଟ ଯିବା ବର୍ତ୍ତମାନ କଟକ। ଯୋଉପଟେ ଯୋଉପଟେ ଆସିଛି ସେପଟେ ସେପଟେ ଯିବାର ଅଛି ମାଲଗୁଦାମ ଗାଡ଼ି ପାଖକୁ।
ବଡ଼ ଗାଡ଼ି।
ଯେତେବେଳେ ଟିକେ ଫିଲିଙ୍ଗସଟା ଅଲଗା ପ୍ରକାର ଲାଗୁଛି, କାହିଁକିନା ବହୁତ ଦିନ ପରେ ଆସିଛି, ଫେରେ ସଡନ୍ ପଳଉଛି, ସେଥିପାଇଁ ଟିକେ ମାଇଣ୍ଡଟା ଟିକେ ଅଲଗା ଲାଗୁଛି। ଯାଉଛ, ମନ ଦୁଃଖ କରନା ହେଲା, ହସ ଖୁସି ମଜାମସ୍ତିରେ ସବୁବେଳେ ରହିବ।
ନିଜେ
ଖାଲି ଭାଇ ଆସିଛି, ଭାଇ ଆସିଛି ସମସ୍ତଙ୍କୁ କହୁଛି ଦେଖ। ଥଣ୍ଡା ଫଣ୍ଡା ଟିକେ ଟିକେ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ମାଲଗୋଦାମ ପାର୍କିଂରେ। ବର୍ତ୍ତମାନ ଚା ପିଆ ହେଉଛି, ଭାଇ ପୁତୁରା ଚା ପିଉଛନ୍ତି। ବର୍ତ୍ତମାନ ବାଜିଗଲେ 5ଟା 25। ଆଉ କାହିଁକିନା ବେଳାବେଳି ପଳେଇ ଆଇଲା, ଆଉ ବୁଲାବୁଲି କରିବାକୁ ଏତେ ଭଲ ଲାଗିଲାନି। ସନ୍ଧ୍ୟା ହେଇଗଲେ ଏକରେ ଭଡ଼ା ଫଡ଼ା ଆମେ ଉଠେଇ ନଥିଲୁ। ବର୍ତ୍ତମାନ ଯିବା, ଚା ଫା ପିଇକି ଭାଇକୁ ବିଦାୟ ଦେଇକି ଭାଇ ତାଙ୍କର ପଳେଇବ। ଭାଇ ପଳେଇବ? ହଁ, ଭାଇ ପଳେଇବେ। କ'ଣ ସିଗରେଟ୍ ଫିଗରେଟ୍ କ'ଣ ଲଗେଇ ଦଉଛ ଭାଇ? ପୁରା ଅବାଟକୁ ପଳେଇଲା। ଚାଲ, ଭାଇକୁ ବିଦାୟ କରିକି ଭାଇ ତାଙ୍କର ଯିବେ ଘରକୁ। ଟିକେ ମନ ଦୁଃଖ ହେଇଯିବ, କାହିଁକିନା ଖରାବେଳୁ ଭାଇ ସାଙ୍ଗରେ ବୁଲି ବୁଲି ପୁରା ସବୁଆଡ଼ୁ ବୁଲାଇ ବୁଲାଇ ଆଣିଛନ୍ତି। ଭାଇ ଦେଖିକା ଯିବା, ଆଉ କେବେ ଆସିଲେ ଦେଖା ହବ ନା କ'ଣ?
ତୁ ଯିବି ଦେଖିବୁନି, ତୁ 7 ଦିନ 8 ଦିନ ରହିବା ପୂର୍ବରୁ ରହିବୁ।
ଛୁଟି ମୋର ମିଳିବନି, ଟ୍ରକ୍ ଲାଇନ୍ କଥା ବୁଝିପାରିଲେ, କେବେ କ'ଣ ଟାଇମ୍ ହବ କହି ହବନି। ଆଜି ଇଆଡ଼କୁ ଆସିଛି ବୋଲି ତମ ଜାଗାକୁ ଏଠି ବୁଲାବୁଲି କଲୁ, ଆଉ କ'ଣ। ତମେ ସେମିତି ଛୁଟି ନେଲା ଭାଇ, ସେମିତି ଆମ ଗାଡ଼ି ଠିଆ ହେଲା ବୋଲି ବୁଲାବୁଲି
ସେଇଥିପାଇଁ ଗାଁକୁ ଯାଉନି, ଏକଲା ବୋରିଂ ଲାଗିବ ବୋଲି। ଆଉ ତ କେହି ନାହିଁ ସେଠି, କାହା ସାଙ୍ଗରେ ଯିବି?
ଗାଁକୁ ଯିବ ନା ମାମୁଁ ଘରେ ବୁଲିବ ନା କାହା ଘରେ ବୁଲିବ?
ବୁଲିବି କିଏ ଅଛି?
ଅଛନ୍ତି ଆଉ ଯାହା ସାଙ୍ଗସାଥି କରିକି ଯିବ, ମୁଁ ଥିଲେ କହିବି ହେଲା। ଯିବ, ବୁଲାବୁଲି କରି ଆସିବ ଗାଁରୁ ହେଲା, ନଗଲେ ଭଲ ଲାଗୁନି।
ହ୍ୟାଲୋ।
ହଁ ଭାଇ, ଆସ। ହଁ? ଚାଲ ସାଙ୍ଗମାନେ, ଭାଇ ଆମର ପଳଉଛନ୍ତି, ଆଉ ଟିକେ ମନ ଦୁଃଖ ହବ, ଆଉ କ'ଣ ଦେଖିବା। ହଉ ଆସ ଭାଇ। ହଁ, ଆମ ଗାଡ଼ି ଯେମିତି ସେମିତି ଥୁଆ ହେଇଛି, ଆଉ ସେ ଆଗ ଗାଡ଼ି ଯେମିତି ସେମିତି। ତା ମାଲ କ'ଣ ଖାଲି ହେଲାନି, ତାଙ୍କ ରାତିରେ ବୋଧେ ଖାଲି କରିବେ ନୁହଁ। ଚାଲ, ବର୍ତ୍ତମାନ ବହୁତ କାମ ଅଛି। ଆମ ପଇସା ପତ୍ର ପାଇନି, କହୁଥିଲେ 2ଟା 3ଟାରେ ଦେବେ ବୋଲିକି, କିନ୍ତୁ ଆମେ ସିଆଡ଼େ ବୁଲାବୁଲି କଲୁ ବୋଲି ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ବର୍ତ୍ତମାନ ଆମର ଡକ୍ୟୁମେଣ୍ଟ ନେଇକି ଗୋଦାମକୁ ଯିବାର ଅଛି। ଚାଲ, ପଇସା ପତ୍ର ଧରିକି ଆସେ। ମାନେ ବର୍ତ୍ତମାନ ଆମେ ଲଙ୍କା କିଣିବାକୁ ଆସିଛୁ ଘରକୁ ନେବା ପାଇଁ।
ବଢିଆ ମାଲ।
ଏଇଟା ଭଲ ମାଲ ଦେଖାଯାଉଛି। ଏଇଟା ଗୋଟେ ଅଲଗା ପ୍ରକାର। ତିନି ପ୍ରକାର ଅଛି ମାଲ ନା କେତେ ପ୍ରକାର ଅଛି? ଚାରି ପ୍ରକାର।
ହଁ, ତିନି ପ୍ରକାର, ଆହୁରି ଅଛି, ଭିତରେ ଅଛି ବି।
ହଁ, ଭଲ। ଏଇଟା ରାଗ ହବ, ଏଇଟା ଭଲ ଲାଗୁଛି, ସୁନ୍ଦରଟା ନା କ'ଣ?
ଯୋ, ତମ ପାଇଁ କରିଦେଇଗଲା।
ଚାଲ ବର୍ତ୍ତମାନ ସାଙ୍ଗମାନେ, ଲଙ୍କା କିଣି ସାରେ 5 କିଲୋ ନେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଗଲେ 11:51। ଚାଲନ୍ତୁ, ବର୍ତ୍ତମାନ ଆମେ ହୋଟେଲରେ ବସିଗଲୁ ଖାଇବା ପାଇଁ ଆସିକି। ବର୍ତ୍ତମାନ ଆମର ଏଇଟା ମିକ୍ସ ଭେଜ୍ ଆଉ ଭଲ ପକେଇ ସବୁ କରିଛି, ନଡ଼ିଆ ପକେଇ ଦେଇଛି ଉପରେ। ଆଉ କ'ଣ ମିକ୍ସ ଭେଜ୍। ଆଉ କ'ଣ ତ କ'ଣ ଖାଉଛୁ ଆମର ଗୋବିନ୍ଦ ବାବୁ? ଚିକେନ୍ ହାଫ୍ ଆଉ ନାନ୍ ନା କ'ଣ? ହଉ ଚାଲ। ହଁ, ଚାଲ, ବର୍ତ୍ତମାନ ଆମେ ଖାଇସାରେ। ସକାଳ ସାଙ୍ଗମାନେ, ବର୍ତ୍ତମାନ ଆମର ପାଲ ସାଇଜ୍ ସରିଯାଇଛି ତଳୁ। ଆଉ କାଲି ଆଉ ମାଲଗୋଦାମରେ ପାଲ ତଳୁ ପକେଇ ଆଉ ସାଇଜ୍ ସୁଜା କଲିନି, କାହିଁକିନା ଅସନା ଫସନା ଜାଗା ବୋଲିକି ପାର୍କିଂରେ ଗାଡ଼ି ଫାଡ଼ି ଏପଟ ସେପଟ ହେଉଥିଲା, ଆଉ କଲିନି। ସେଥିପାଇଁ ଆସିକି ବର୍ତ୍ତମାନ ମଙ୍ଗୁଳି ଛକରେ ରାତିରେ ଆସି ଶୋଇ ପଡ଼ିଥିଲି ଖାଇ ପିଇକି ଆସିକି ଆମ ସୋରୁମ୍, ଟାଟା ସୋରୁମ୍ ପାଖରେ। ବର୍ତ୍ତମାନ ସୋରୁମ୍ଟା ଆଗରେ ଅଛି, ଆମ ଗାଡ଼ି ଏଇଠି। ଆଉ କ'ଣ, ଆଉ ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଆମ କାମ ଫାମ ସାରିକି ଗାଡ଼ି ଯେଉଁ ଆମର ଟିକେ କାମ ଅଛି, ଲ୍ୟାପଟପ୍ ପକାଇବାର ଅଛି, ସେଗୁଡ଼ା ଆଜି କରିବାର ଅଛି, ସେଥିପାଇଁ ସୋରୁମ୍ରେ ପାଖରେ ଆଣିକି ଠିଆ କରିଛି। ଆଉ ଚାଲ, ଲାଗି ରୁହ, ଦେଖିବା ବ୍ଲଗ୍ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ କେତେବେଳେ କ'ଣ କାମ ହେଉଛି, କ'ଣ ନାହିଁ, କ'ଣ ହେଉଛି, କ'ଣ ନାହିଁ ଦେଖିବା। ଆଉ ଏଇ ବ୍ଲଗ୍ଟା ଏଇଠି ସମାପ୍ତ କରିଦେବା। ଆଉ ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।